ଭବନରେ ମହିଳା ଦିବସ। ଦଳୀୟ ମହିଳା ନେତ୍ରୀଙ୍କଠାରୁ ମହିଳା କର୍ମୀ ସମସ୍ତେ ଏକାଠି ହୋଇଥିଲେ। କାରଣ ଆନ୍ତର୍ଜାତିକ ମହିଳା ଦିବସ କୌଣସି ଛୋଟ ଦିନଟିଏ ନୁହେଁ। ମହିଳାଙ୍କ ସଂଘର୍ଷ, ସ୍ୱାଧୀନତା, ଅଧିକାର ଓ ସଫଳତାର କାହାଣୀ ବଖାଣେ ମହିଳା ଦିବସ। ଡେରିରେ ହେଲେ ସୁଦ୍ଧା ସାରା ବିଶ୍ୱ ବୁଝିପାରିଛି, କୌଣସି ରାଜ୍ୟ ହେଉ କି ରାଷ୍ଟ୍ର, ସେଠି ମହିଳା ଆଗେଇଲେ ହିଁ ଦେଶ ଆଗାଏ, ରାଜ୍ୟ ଆଗାଏ। ଖାସ୍ ସେଥିପାଇଁ ତ ସାରା ବିଶ୍ୱରେ ବର୍ତ୍ତମାନ ମହିଳାମାନଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ସମାନ ଭାଗିଦାରୀ ପ୍ରାୟ ମିଳିପାରିଛି। ଏହାର ସତ୍ୟତା ବିଜେଡି କାର୍ଯ୍ୟାଳୟର ଏକ ଦୃଶ୍ୟ ହିଁ ବଖାଣି ଦେଉଛି। ମହିଳା ଦିବସ ଅବସରରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ନେତା ଓ ମହିଳା ନେତ୍ରୀ ଯୋଗଦେଇ ନବୀନ ସରକାର ମହିଳାଙ୍କୁ କେମିତି ସଶକ୍ତ କରି ବିକାଶର ଏକ ମାର୍ଗ ତିଆରି କରିଛନ୍ତି, ତାହାକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାଭିମୁଖୀ ଯୋଜନାଗୁଡ଼ିକ ବ୍ୟାଖ୍ୟା କରିଥିଲେ। ଏହା ସହିତ ନବୀନ ପ୍ରତିଟି ମା'ଙ୍କ କ୍ଷମତା ଭଲ କରି ବୁଝିଥିବା କଥା କହିଛନ୍ତି ବିଜେଡି ନେତା ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ସେମାନେ ଭଲ ଭାବରେ ତୁଲେଇବେ, ଦଳକୁ ଆଗେଇକି ନେବେ ଏବଂ ଓଡ଼ିଶାକୁ ଆଗେଇକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢ଼ାଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ, ସେଇ ସମୟରେ ଓଡ଼ିଶା ଆଗେଇକି ଦୌଡ଼ିବ।
ସେମିତି ବିଜେଡିର ବହୁ ସଫଳ ମହିଳା କର୍ମୀମାନେ ମଧ୍ୟ ସଭାରେ ନିଜର ମତ ରଖିଥିଲେ। କେମିତି ରାଜନୀତି କ୍ଷେତ୍ରରେ ନବୀନ ମହିଳାଙ୍କ ଆସନ ସଂରକ୍ଷଣ ନେଇ ପ୍ରଥମେ ପଦକ୍ଷେପ ନେଇଥିଲେ, ତା ଉପରେ ବି ଆଲୋକପାତ ହୋଇଥିଲା।
ସବୁ କ୍ଷେତ୍ରରେ ମହିଳା ମାମାନଙ୍କୁ ଆଗକୁ ଯିବା ପାଇଁ ଓଡ଼ିଶାକୁ ନିଜ ପରିବାର କରି ତାଙ୍କେ ସବୁରେ ମହିଳା ମାମାନଙ୍କୁ ସାହାଯ୍ୟ ଦେଇଛନ୍ତି। ମହିଳା ମାମାନଙ୍କୁ ମୁଖ୍ୟମନ୍ତ୍ରୀ ମାନ୍ୟ ଆମରକୁ ସବୁ ମହିଳା ମାମାନଙ୍କର ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ରହିବ। ଏ ମହିଳା ମାମାନେ ନିଶ୍ଚୟ ଆଗକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କର ପାଖ ପାଖେ ରହି ମହିଳା ମାମାନେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଆହୁରି କରିବାକୁ ସୁଯୋଗ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ନିଶ୍ଚୟ ଆମେ ମହିଳାମାନେ ଏକତା ହେଇ ସୁଯୋଗ ସୁବିଧାରେ ଓଡ଼ିଶାକୁ ଆଗକୁ ନେବୁ।
ମହିଳାଙ୍କ ଲାଗି ନବୀନଙ୍କ ନାନା ଯୋଜନା ପାଇଁ ତ ଆଜିର ଓଡ଼ିଶା ଆଉ 2020ର ଓଡ଼ିଶା ମଧ୍ୟରେ ବହୁତ ଫରକ ସୃଷ୍ଟି ହୋଇପାରିଛି। ତେଣୁ ମହିଳାମାନେ ନୂଆ ଓଡ଼ିଶାର ପରିଚୟ କହିଲେ କିଛି ବି ଭୁଲ ହେବନି। ଲୋକସଭା ନିର୍ବାଚନରେ ଏଥର ବି ଅଧିକ ମହିଳାଙ୍କୁ ଟିକେଟ୍ ମିଳିବ। 33%ରୁ ପଞ୍ଚାୟତରେ 50% ସଂରକ୍ଷଣ ବ୍ୟବସ୍ଥା ସହିତ ଜିଲ୍ଲା ପରିଷଦରେ 70% ସଂରକ୍ଷଣ ଦେଇଛନ୍ତି ନବୀନ। ସେମିତି ଏସ୍ଏଚ୍ଜି ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା କିଛି କମ୍ ଉପଲବ୍ଧି ନୁହେଁ। ତେଣୁ ତ ନବୀନ ଓଡ଼ିଶାର ନୂଆ ପରିଚୟ ହେଉଛନ୍ତି ଓଡ଼ିଆ ମହିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।